ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ହାଇ କରିଦେ ବୋଉ।
ହାଏ।
ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ଗତକାଲି ଆସିବା କଥା, କିନ୍ତୁ ଗୋଟେ ଦିନ ଡିଲେ ହେଇଗଲା, ସେଥିପାଇଁ ଆଜି ଆସିଲା। ତ ମୁଁ ଟିକେ ପଳେଇଥିଲି ଭୁବନେଶ୍ୱର ଆଖି ଚେକଅପ୍ କରିବାକୁ, 2 ଦିନ ସେଠି ରହିଗଲି, ତ ଭିଡ଼ିଓ କରିପାରିନଥିଲି। ତ ଘରକୁ ଆସିକି ପୁଣି ସୁଟ୍ କରିକି ଆଜି ଅପଲୋଡ଼ କରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ହେଉଛି କମେଣ୍ଟ ଭିଡ଼ିଓ। ତ ପ୍ରିଭିୟସ୍ ଭିଡ଼ିଓରେ ଯେଉଁମାନେ ବି କମେଣ୍ଟ କରିଥିଲେ, ତ ସେଇମାନଙ୍କ କମେଣ୍ଟ ଆଜି ପଢ଼ିବି। ତ ବଢ଼ିଆ ବଢ଼ିଆ କମେଣ୍ଟ ସବୁ କରିଥିଲେ, ବହୁତ ସାରା ଭଲ ପାଇବା ଦେଇଥିଲେ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଖାଇବାର ଅଛି ରୁଟି, ଆଉ ତା ସାଙ୍ଗରେ ଅଛି ବାଇଗଣ ଟମାଟୋ ଭର୍ତ୍ତା ନା କ'ଣ? ଆଉ ତା ସାଙ୍ଗରେ ଅଛି କୋବି ଚିଲି ଆଉ ପନିର ମଟର କୋବି ମିକ୍ସ ତରକାରୀ। ଆକ୍ଚୁଆଲି ବାଇଗଣ ଟମାଟୋ ଭର୍ତ୍ତାଟା ଆମର ଘରେ ହେଇଛି, ଆଉ କୋବି ଚିଲିଟା ଆଉ ଏ ଯେଉଁ ପନିରଟା, ହଁ, ଆଉ ତା ସାଙ୍ଗରେ କ୍ଷୀରି ବି ଅଛି।
ଭୋଜି।
ଏଇଟା ଏଇ ତିନିଟା ଆଇଟମ୍। ଆଜି ଜଣଙ୍କର ଭୋଜି ଥିଲା ଗାଁରେ, ତ ମୁଁ ବି ନଥିଲି ଘରେ, ତ ସିଏ ଘରେ ଆଣି ଦେଇଯାଇଥିଲେ, ତ ମୋ ପାଇଁ ଦେଇଯାଇଥିଲେ। ତ ମୁଁ କହିଲି ଖାଇନଥିଲି, ବୋଉ କହିଲା ତୁ ସେଇଆକୁ ଖାଇଦେ। ସିଏ ବି ଖାଇଛି ଅଲରେଡ଼ି, ଆଉ ମୁଁ ଖାଇନଥିଲି ଯେତେବେଳେ, ମୋ ପାଇଁ ରଖିଥିଲା ବୋଉ, ସେଇଆକୁ ଖାଇଦେବା ଟିକେ। ଆଉ ତ ଚାଲନ୍ତୁ, ଆଜିର ଯେଉଁ ବାଇଗଣ ଆଉ ଟମାଟୋ ଭର୍ତ୍ତାଟା ଅଛି, ତାର ରେସିପିଟା ଟିକେ ଦେଖେଇଦେବା ନା କ'ଣ? ଏଇଟା ପୋଡ଼ିକି ଆମେ ଭର୍ତ୍ତା କରିଛନ୍ତି। ତ ସେ ପୋଡ଼ାର ଭର୍ତ୍ତାଟାକୁ କେମିତି ଆମେ କରିଛୁ, ତ ସେଇଟା ଚାଲନ୍ତୁ ଟିକେ ଦେଖିନେବା। ତାପରେ ଆମେ ଆସିକି ଖାଇବା, ତାପରେ କମେଣ୍ଟ ପଢ଼ିବା ଆଉ ନା କଣ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ବାଇଗଣ ଆଉ ଟମାଟୋ ରେଡି ପୋଡ଼ା ହେବା ପାଇଁ। ଏଠି ଚୁଲି ବି ଲାଗିଗଲାଣି। ଓ ପକେଇଦେ ଏକାଥରେ ଦୁଇଟା ପକେଇବୁ ତ?
ହଁ।
ବାଇଗଣ ଟମାଟୋ ତ ନା ଅଲଗା ଅଲଗା କରି?
ନା, ବାଇଗଣ ପୋଡ଼ି ସାରିଲେ ଟମାଟୋ ପୋଡ଼ିବା।
ବାଇଗଣ ପୋଡ଼ି ସାରିଲା ପରେ ଟମାଟୋ।
ବାଇଗଣ ଜଳତା ନିଆଁରେ ବାଇଗଣଟା ପୋଡ଼ା ହବ।
ଆଚ୍ଛା, ଠିକ୍ ଅଛି, ପକା। ତ ଫ୍ରେଣ୍ଡସ୍, ଛଡ଼ା ଛଡ଼ି ହେଇଗଲା। ଏବେ ଚାଲନ୍ତୁ ଚକଟା ଚକଟି କରିବା ଯିବା ବାବୁ। ତ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ପଡ଼ିଗଲା କଟା ହେଇକି। ଏବେ ଶୁଖିଲା ଲଙ୍କା ଆଉ ରସୁଣ ଭାଜିବୁ।
ଭାଜିକି, ହଁ।
ଜରା ହବ।
ଜରା ହେଇକିରି ଛେଚା ହେଇକିରି ପଡ଼ିବ।
ତାପରେ ଛେଚା ହବ, ଛେଚା ହେଇକି ଆଦେହରେ ପଡ଼ିବ। ଓକେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ରସୁଣ ଶୁଖିଲା ଲଙ୍କା ବର୍ତ୍ତମାନ ଟିକେ ହାଲକା ଜରା ଯିବ, ତାପରେ ଏଇଟା ଛେଚା ହବ, ତାପରେ ବାଇଗଣ ଟମାଟୋରେ ମିକ୍ସ ହବ। ହେଇଗଲା।
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ରସୁଣ ଶୁଖିଲା ଲଙ୍କା ଟିକେ ହାଲକା ଛେଚା ହେଇଯିବ। ଲୁଣ ପଡ଼ିଗଲା, ଏବେ ଚକଟା ହବ। ହେଇଗଲା ତେବେ?
ହଁ, ହେଇଗଲା। ତେଲ ଗରମ କରି ଟିକେ ସୋରିଷ ତେଲ ଟିକେ ଗରମ କରି ପକେଇବି ଆଉ।
ତେଲ ବାସ୍ନା ପୁରା ନାକ ଭିତରେ ପଶିଗଲାଣି ପୁରା। ହେଇଗଲା। ଏବେ ପକେଇବୁ ତ?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗରମ ସୋରିଷ ତେଲ ପଡ଼ିଗଲା। ଏବେ ଖାଲି ଟିକେ ଗୋଳା ହେଇଯିବ ନା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ବାଇଗଣ ଟମାଟୋ ପୋଡ଼ି କେମିତି ଭର୍ତ୍ତା ହେଲା, ଆଉ ତା ସାଙ୍ଗରେ ପୁରା ରସୁଣ ଆଉ ଶୁଖିଲା ଲଙ୍କା ପୁରା ଜରା ହେଇକି ଛେଚା ହେଇକି ପୁରା ଦିଆହେଲା, ଆଉ ପୁରା ବଢ଼ିଆର ବାସ୍ନାଟା ମସ୍ତ ଆସିଲାଣି। ଚାଲନ୍ତୁ ଏବେ ଖାଇବା, ଖାଇକି ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ତାପରେ ଖାଇସାରିଲା ପରେ ଆପଣମାନଙ୍କ କମେଣ୍ଟ ପଢ଼ିବା ପୁଣି। ଯିବା ଖାଇବା।
ହଁ।
ଚାଲ। ଭର୍ତ୍ତାଟା କିନ୍ତୁ ବାସିକି ପୁରା ମହକୁଛି।
ସେ ରସୁଣ ପୋଡ଼ା ହେଇଛି ତ ନା ଭଜା ହେଇଛି ତ, ସେଇଥିପାଇଁ କଞ୍ଚା ରସୁଣ ଅଲଗା, ଏ ରସୁଣ ଅଲଗା। ଭଲ ଲାଗୁଛି ଆଉ।
ପୁରା ବୋବାଲ। ହାଲକା ଟିକେ ରାଗ ଲାଗୁଛି, ଆଉ ନହେଲେ କଞ୍ଚା ଲଙ୍କାକୁ ଶୁଖିଲା ଲଙ୍କା ଡବଲ ହେଇଗଲା, କିନ୍ତୁ ପୁରା ମସ୍ତ ଲାଗୁଛି ପୁରା।
କଞ୍ଚା ଲଙ୍କା।
ରାଗ ଟିକେ ହେଇଯାଇଛି ହାଲକା, ଆଉ କଞ୍ଚା ଲଙ୍କା ଦୁଇଟାକୁ ପୁଣି ଶୁଖିଲା ଲଙ୍କା ଦୁଇଟା।
ରାଗ ହେଇଗଲା, କିନ୍ତୁ ଟେଷ୍ଟଟା ପୁରା ଜବର ହେଇଛି। ଓ, ତାଙ୍କ ପନିରଟା ଟିକେ ଟେଷ୍ଟ କରିବା, ମାନେ ଭୋଜିର ପନିରଟା। ପନିର, କୋବି ଆଉ ଗ୍ରୀନ୍ ମଟର ମିଶିକି ସବୁ ଗୋଟେ ତରକାରୀ ହେଇଛି। ଆଉ ଭଲ ଅଛି, ଟିକେ ମିଠା ମିଠା ଲାଗୁଛି, ଭଲ ଲାଗୁଛି। କିନ୍ତୁ ବାଇଗଣ ଭର୍ତ୍ତା ଆଗରେ ସବୁ ଫିକା।
ଭଲ ହେଇଛି।
ବଢ଼ିଆ ହେଇଛି। ଏଥିରେ ଖାଲି ପଖାଳ ଖାଇବ।
ହଁ, ଏଇଟା ପଖାଳ।
ହୁଁ ହୁଁ ହୁଁ
ବାଇଗଣ ଭର୍ତ୍ତା କରିବ।
ବାସ୍ନାରେ ଖାଲି ପଖାଳ କଂସେ ପଳେଇବ। ଚକୁଟିଲା ବେଳେ ବାସିକି ପରେ ଫଟେଇଲା। କୋବି ଚିଲିଟା ଟିକେ ହାଲକା ଲୁଣିଆ ଲାଗୁଛି, ଉଞ୍ଚ ଲୁଣିଆ। ପନିରଟା ଭଲ ହେଇଛି। କ୍ଷୀରି ଟିକେ ଟେଷ୍ଟ କର। ତୁ ଖାଇଛୁ ନା କ୍ଷୀରି?
ମୁଁ ଟିକେ ଚାମଚ ଖାଇନି।
ଖାଇବୁନି? ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଜିର ଖାଇବା, ପୁରା ରୁଟି ସାଙ୍ଗରେ ବାଇଗଣ ଟମାଟୋ ଭର୍ତ୍ତା, ମାନେ ଚୋଖା। ଆଉ ପୁରା ରସୁଣ ଫସୁଣ ପଡ଼ି, ପୁରା ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ପିଆଜ ଆଉ ଧନିଆ ପତ୍ର ପଡ଼ି ପୁରା ବୋବାଲ ହେଇଥିଲା ଖାଇବା। ପୁରା ମସ୍ତ ଲାଗିଲା। ପୁରା ବାସ୍ନା ପୁରା ଏମିତି ଲାଗୁଥିଲା ଯେମିତି ପୁରା ପଖାଳ ଖାଇବା ପାଇଁ ପୁରା ଇଚ୍ଛା ହେଉଥିଲା, ଏତେ ବଢ଼ିଆ ଲାଗୁଥିଲା। କିନ୍ତୁ ହାଲକା ଟିକେ ରାଗ ହେଇଗଲା। ଆଉ ବୋଉ ବି ଟିକେ ରାଗ ଲାଗିଛି, ମୋତେ ବି ଟିକେ ରାଗ ଲାଗିଛି। ଆଉ ତା ସାଙ୍ଗେ ଥିଲା ତ ଆମର ଭୋଜିର ଆଇଟମ୍, ଦୁଇଟା ତିନିଟା ଆଇଟମ୍ ଦେଖେଇଲି। ଆଉ ତ ଚାଲନ୍ତୁ, ଏବେ ଆପଣମାନଙ୍କର କମେଣ୍ଟ ଜଲ୍ଦି ଜଲ୍ଦି ପଢ଼ିଦେବା, ତାପରେ ଭିଡ଼ିଓ ଏଣ୍ଡ କରିବା ଆଉ ନା? ହଁ, ଯିବା। ତ ଫ୍ରେଣ୍ଡସ୍, ପ୍ରିଭିୟସ୍ ଭିଡ଼ିଓରେ ଫାଷ୍ଟ କମେଣ୍ଟ କରିଥିଲେ ପାପା କି ପରି lucky, first view, first like, first comment, ବୋଉ ହାତ ରନ୍ଧା ବହୁତ ସୁନ୍ଦର। Thank you so much, thank you କହିଦେ। ନେକ୍ସଟ କମେଣ୍ଟ ବିକେ ରାନୀ, ନିଗମ ପ୍ରସାଦ ସ୍ୱାଇଁ, ବାବୁଲ ବାବୁଲ, ପିହୁ ବେବି, ଚିକେନ୍ ବହୁତ ସୁନ୍ଦର ଦେଖାଯାଉଛି, ଟେଷ୍ଟ ବି ହେଇଥିବ ନିଶ୍ଚୟ, ମୋ ମାଉସୀ କରିଛନ୍ତି। ଭାଇ, ମଟନ୍ ବି କରିବ ଦିନେ। Thank you so much. Mutton ତ ହେଇଛି, ରିସେଣ୍ଟ ଗୋଟେ ଫିଷ୍ଟରେ କରିଥିଲୁ, ଆହୁରି ଆଗରୁ ବି ହେଇଛି, ଦେଖିବେ ପ୍ରିଭିୟସ୍ ଭିଡ଼ିଓ ଦେଖିବେ ଯାଇକି। ତ କରିବା, ପୁଣି କେବେ ଟାଇମ୍ ମିଳିଲେ କରିବା ଆଉ ନା। ନେକ୍ସଟ କମେଣ୍ଟ ତାପସ ଜେନ୍, ନାଇସ୍ ଭିଡ଼ିଓ ଭାଇ, ଲାଗୁଛି ମାଉସୀଙ୍କ ହାତରେ ମ୍ୟାଜିକ୍ ଅଛି। Thank you କହିଦେ ଟିକେ।
Thank you.
Thank you so much. Next comment Bikash Tripathi, ମସ୍ତ ଭାଇ ଚିକେନ୍, ବୋଉ ମସ୍ତ କରୁଛନ୍ତି, ଲଭ୍ you ବୋଉ କହିଦେ। ନେକ୍ସଟ କମେଣ୍ଟ ପୂଜା ସ୍ୱାଇଁ, ମାଉସୀ ଖାଲି ପୁଅଙ୍କୁ ରୋଷେଇ କରିକି ଖାଇବାକୁ ଦେବ, ଆଉ ଝିଅମାନଙ୍କୁ ଟିକେ ଆପଣଙ୍କ ହାତ ରନ୍ଧା ଖାଇବାର ସୁଯୋଗ ମିଳୁ।
ଝିଅମାନେ ଆସ, ଖାଇବ ଆଉ।
ଆସିଲେ ଖାଇବାକୁ ମିଳିବ, ନହେଲେ ଆଉ କେମିତି ମିଳିବ? ନେକ୍ସଟ କମେଣ୍ଟ ଅନମୋଲ ସମୁଦ୍ର, ଭାଇ ଆପଣଙ୍କ ବାପା କ'ଣ କରନ୍ତି, ମାଉସୀଙ୍କୁ କୁହନ୍ତୁ କ'ଣ ଟିକେ କହିବେ। ବାପା ଆକ୍ଚୁଆଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଏମ୍ପ୍ଲୟ ଥିଲେ, ମାନେ ଫୋର୍ଥ କ୍ଲାସ୍ ଏମ୍ପ୍ଲୟ, ରିଟାୟାର୍ଡ଼ କରିସାରିଲେଣି, ଏବେ ଘରେ ଅଛନ୍ତି। ଆଉ ମାଉସୀ କ'ଣ କହିବେ କୁହନ୍ତୁ?
ମାଉସୀ କ'ଣ, ଭିଡ଼ିଓ ଦେଖୁଥାନ୍ତୁ, ପୁଅ ଗୋଟେ ସପୋର୍ଟ କରୁଥାନ୍ତୁ, ଆଉ ଏତିକି, ଆଉ କ'ଣ, ଯାହା ହଉ ଦେଖୁଛନ୍ତି ଆଉ କଣ।
ନେକ୍ସଟ କମେଣ୍ଟ ତାପସ ନାୟକ, ଟର୍କି ଏଗ୍ କେତେ ଟଙ୍କା? ଟର୍କି ଏଗ୍ ମୁଁ ବିକେନି, ଯାହା ଖାଇଦିଏ, ନହେଲେ କାହାକୁ ଦେଇ ଦିଏ, ନହେଲେ ସିଝେଇକି ମୋ କୁକୁରକୁ ଦେଇଦିଏ। କିନ୍ତୁ ମାର୍କେଟ ପ୍ରାଇସ୍ ହେଉଛି 40 ରୁପିଜ୍, 40 ଟଙ୍କା। ତ next comment Indian village lifestyle, nice, thank you. Next comment Ananya Hota, ବଢ଼ିଆ ହେଇଛି ଚିକେନ୍ କରି, କିନ୍ତୁ ମୋତେ ଲାଗୁଛି ମାଉସୀଙ୍କୁ ବହୁତ କଷ୍ଟ ହେଉଛି ରୋଷେଇ କରିବାରେ, ତାଙ୍କ ଗୋଡ଼ ବହୁତ କାଟୁଛି ପରି ଲାଗୁଛି। Go for a good physiotherapist, she will get some relief. Thank you, love from Hyderabad. Thank you. Actually ବୋଉର ଗୋଡ଼ ପାଇଁ ବହୁତ ଡକ୍ଟର ଦେଖା ହେଇଛି ନା କ'ଣ? ବହୁତ ଡକ୍ଟର ଦେଖା ହେଇଛି, ତା ପାଇଁ ଟ୍ରିଟମେଣ୍ଟ ବି ବହୁତ ହେଇଛି। ନେକ୍ସଟ କମେଣ୍ଟ ଇଣ୍ଡିଆନ୍ ଫୁଡ୍ସ, ଜୟ ଜଗନ୍ନାଥ ଭାଇ, ସୋ ନାଇସ୍ ଭିଡ଼ିଓ ଭାଇ, ଲଭ୍ you ଭାଇ, ଲଭ୍ you ମା। Thank you so much, thank you.
Thank you.
Next comment Bikash Jena, nice, thank you. Ritik Mishra, yummy, thank you. Abinash Mohanty, yummy, thank you. Sandeep Raut, ଭାଇ ପ୍ଲିଜ୍ ବ୍ଲଗ୍ କର। ଦେଖିବା, ନିଶ୍ଚିତ ଭାବରେ ଏତେ ଥର ରିକ୍ୱେଷ୍ଟ କଲେଣି, ବ୍ଲଗ୍ କରିବାକୁ ଟ୍ରାଏ କରିବି। ୟା ଭିତରେ ଦେଖିବା, ଗୋଟେ ଟ୍ରାଏ କରିବା, କେମିତି ଲାଗୁଛି ଆପଣମାନେ କମେଣ୍ଟ କରି କହିବେ। ତାପରେ ଯଦି ହେବ, ମୁଁ ଭାବୁଛି ଆଉ ଗୋଟେ ଚ୍ୟାନେଲ୍ କରିକି ନହେଲେ ବ୍ଲଗ୍ ଚ୍ୟାନେଲ୍ ଗୋଟେ କରିବା, ଆଉ କ'ଣ ଅଛି ଦେଖିବା। ଏଇଥିରେ କରି ଗୋଟେ ଦୁଇଟା ଭିଡ଼ିଓ ଛାଡ଼ିବା, ତାପରେ ସିଆଡ଼କୁ ଚିନ୍ତା କରିବା। ଆଉ ତ ନେକ୍ସଟ କମେଣ୍ଟ ସୁଚିସ୍ମିତା ଦାସ, ଫାର୍ଷ୍ଟ ଟାଇମ୍ରେ ମାଉସୀ ଭଲ କରିଛନ୍ତି। ହଁ, ନିଶ୍ଚିତ ଭାବରେ ଫାର୍ଷ୍ଟ ଟାଇମ୍ ଥିଲା, କିନ୍ତୁ ଟେଷ୍ଟ ବଢ଼ିଆ ହେଇଥିଲା।
ଟେଷ୍ଟ ହେଇଥିଲା।
ତ thank you so much. ତ ନେକ୍ସଟ କମେଣ୍ଟ ମମତା ସାହୁ, ଭାଇ ବରୁଣେଶ୍ୱର ଭିଡ଼ିଓ ଟିକେ ସବସ୍କ୍ରାଇବର୍ସଙ୍କୁ ଦେଖାଅ ପ୍ଲିଜ୍। ଦେଖିବା, ଟ୍ରାଏ କରିବା। ଆଉ ବୋଧେ ବରୁଣେଶ୍ୱର ଆଉ ଦିନେ 2 ଦିନ ଖଣ୍ଡ ଅଛି ବୋଧେ ନା?
କାଲି ଲାଷ୍ଟ ନା?
କାଲି ଲାଷ୍ଟ, ଦେଖିବା କାଲି କ'ଣ ଲାଷ୍ଟ କହିଲେଣି।
9 ଦିନ ହେଇଗଲା।
ହଁ, ଯଦି ହବ କାଲି ଯାଇକି ଗୋଟେ କରିକି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇଦେବି। ଆଉ ନେକ୍ସଟ କମେଣ୍ଟ ସୁଚିସ୍ମିତା ନାୟକ, ମସ୍ତ ସୁପର ମା।
Thank you କହିଦେଲି।
Thank you.
ତ ନେକ୍ସଟ କମେଣ୍ଟ ଓଡ଼ିଆ ଝିଅ ଦୀପ୍ତି, ବହୁତ ଭଲ। ଗୋଟେ ଭିଡ଼ିଓ ମୁଁ ଫାଷ୍ଟ ଦେଖିଲି, ତା ପରଠୁ ସବୁ ଭିଡ଼ିଓ ଦେଖୁଛି, ଏତେ ଭଲ ଲାଗୁଛି, keep growing. Thank you so much for your comment. ତ next comment Bini Barik, my favourite chicken curry, thank you so much. ତ ନେକ୍ସଟ କମେଣ୍ଟ ଜୟ ସାହୁ, ଭାଇ ମ୍ୟାରେଜ୍ କରିଦିଅ, ତମ ମାଆଙ୍କର କାମ କରିବାର ବୟସ ଚାଲିଗଲାଣି। କ'ଣ କରିବା ଆଉ, ଦେଖିବା, ସିଏ ସମୟ କହିବ। ମୁଁ ଚାହିଁଲେ କି କିଏ ଚାହିଁଲେ ହେଇପାରିବନି। ବାହାଘରଟା ଗୋଟେ ଇଜି ଜିନିଷ ନୁହଁ, ଯେତେବେଳେ ହବ ହବ, ଆଉ କ'ଣ ଅଛି ନା କ'ଣ?
ହଁ।
ତାପରେ ଆସିଲେ ସିଏ ହେଲ୍ପ କରିବ ବୋଉକୁ, ନହେଲେ ମୋତେ ହେଲ୍ପ କରିବ ଭିଡ଼ିଓ କରିବାରେ, ସିଆଡ଼ୁ ଦେଖିବା ଆଉ। ତ ନେକ୍ସଟ କମେଣ୍ଟ ସ୍ୱୀକୃତି ନାୟକ, ତୁମ ଏଜ୍ କେତେ? ଏଜ୍ଟା ବା ସିକ୍ରେଟ୍ ଜିନିଷ। ଏଜ୍ ଆଉ ଗୋଟେ ଜିନିଷ ଅଛି, ସେଟା ହେଉଛି ସାଲାରୀ। ଏ ଦୁଇଟା ଜିନିଷ କାହା ଆଗରେ ସେୟାର କରିବା କଥା ନୁହଁ। ତ କେତେ ଲାଗୁଛି ମୋତେ ଏଇ ଭିଡ଼ିଓରେ କମେଣ୍ଟ କରି କହିବ, ତାପରେ ମୁଁ କହିବି ଆଉ କ'ଣ ଅଛି କେତେ ଏଜ୍। ତ ନେକ୍ସଟ କମେଣ୍ଟ ଅଭିଷେକ ମହାନ୍ତି, ଆମକୁ ବି ଟିକେ ଦିଅ। କେମିତି ଦେବି? ଯଦି ମୋବାଇଲରେ ଦେଇ ହେଉଥାନ୍ତା କ୍ୟାମେରାରେ ମୁଁ ଦେଇଦିଅନ୍ତି। ଯେତେବେଳେ ଆସିବ ଏଇଠି ଖାଇବ କି ପିଇକି ଯିବ ପୁରା ଆରାମସେ ମସ୍ତ ଭାବରେ, ନା କ'ଣ? ତ next comment Kedar Das, tasty, thank you. Shashwat shorts, first view, nice video, thank you so much. Next comment Gayatri Maharana, superb, thank you so much. Next comment Arpita K Udan, ମାଉସୀ ଆମର ସବୁ କରିପାରିବେ, ତାଙ୍କୁ ବତେଇବା କିଛି ଦରକାର ବୋଲି ମୋତେ ଲାଗୁନି। ସବୁ କରିପାରିବେ, ମୁଁ ବି ଜାଣିଛି ସବୁ କରିପାରିବେ, କିନ୍ତୁ ଚିକେନଟା କରିନଥିଲା, ସେଇଥିପାଇଁ ମୁଁ ଟିକେ ତାକୁ ପ୍ରଥମରୁ କହିଥିଲି ତୁ କର, ମୁଁ ତୋତେ ଟିକେ ବତେଇବି ଆଉ। ହଁ, ତ thank you so much for your comment. ତ ଆଜିର ଭିଡ଼ିଓ ଦେଖିଲେ, କେମିତି ଲାଗିଲା ଆଜିର ଭିଡ଼ିଓ ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ସେୟାର କରିବା ବିଲକୁଲ ଭୁଲିବେନି। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିନେବେ। କହିଦେ ଟିକେ ଲାଇକ୍ ସେୟାର କରନ୍ତୁ,
ଲାଇକ୍ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ।
ଓକେ, ତ ଫ୍ରେଣ୍ଡସ୍, ଦେଖା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ହିନ୍ଦ, ଜୟ ଭାରତ।